ଡରୁଛି ନା କଣ?
ରାମାୟଣ କଥା କୁହ, ତ୍ରେତୟା ଯୁଗ।
କେତେ ଯୁଗ ଇଏ?
ମାମୁଁ, ଯୋଉ ଇଏ ରୂପରେ ଆସିନଥିଲା, ରାମାୟଣ ଇଏ ରୂପରେ ଆସିନଥିଲା କିଏ?
କେହି ବହି ପଢି ନାହାନ୍ତି, ପଢି ପାରିବେନି।
ତୁ ପଢିଦବୁ।
ମୁଁ ତୋ ମନ ଜାଣିନା ହୁଁ ନା, ଆଉ କାହା ମନ ଜାଣିନି।
ଦିଆ ନା ବୋଲି।
ଗାଳି ଶୁଣି ବାଳ ମୁହଁଳିଆ କରୁଛୁ, ଦାନା କେମିତି କେମିତି କରୁଛନ୍ତି।
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତଙ୍କୁ ଆମ ତରଫରୁ ହାପି ରାମନବମୀ। ତାହେଲେ ଆଜି ବୋଉ କ'ଣ ଜାଣିଛୁ ନା?
କ'ଣ?
କ'ଣ କହ?
କ'ଣ କହ?
କ'ଣ କହ? ହେଲେ ଭିଡ଼ିଓ କରୁଛୁ, ଟିକେ ଭଲ କଥା କହିବୁ ନା ଆଉ। କହ, କ'ଣ ଆଜି?
ନା, ଉତୁରି ବୋଲେ।
ହଉଥିଲା, କ'ଣ ହେଲା କ'ଣ ଉତରୁ? ସକାଳୁ ସକାଳୁ କ'ଣ ବୋଉ ତାର ଚା କଲାଣି। ମୋବାଇଲଟା ବାଡ଼େଇଗଲା, ସେଠି ଭାଙ୍ଗିଗଲା। କ'ଣ ଭଲ ହେଇଛି।
ଭାଙ୍ଗିଦେଲ କି?
ଆଜି କ'ଣ ବୋଉ କହ?
ଆଜି ଶୁକ୍ରବାର ବା।
ଶୁକ୍ରବାର କ'ଣ ଆଜି?
ତୋ ଜନ୍ମଦିନ।
ଏ ଜନ୍ମଦିନ ମୋର ଶୁକ୍ରବାର ମୋର ଜନ୍ମଦିନ, ବୋଉ କହୁଛି।
ସେ ତ ଜନ୍ମ ହେଇଥିଲା ଯାଇକି ଅଷାଢ଼ ଏଇ ଧାନ କଟା ଟାଇମର। କିଏ ଜାଣେ ସତ କି ମିଛ।
ଶୁକ୍ରବାର ବାଟ ଓଷା, ଶୁକ୍ରବାର ନା?
ଏତେ ଚା ତ ଅଛି ଆଉ କଣ?
ବୋଉ ଦେଲାନି ଲୋ।
ଦଉନୁ ମତେ।
ଶୁକ୍ରବାର ଏ ବାଟ ଓଷା ଟାଇମରେ ଜନ୍ମ ହେଇଥିଲି।
ବାଟ
ଆଜି କ'ଣ କରିବୁ ବୋଉ? ମନେ ପକା, ଆଜି କ'ଣ?
ଆଜି ଶୁକ୍ରବାର ତ ଜନ୍ମଦିନ।
ହେସ୍, ଆଜି ରାମନବମୀ।
ହଁ, ହଉ ହେଲା, ମୋର କ'ଣ?
କ'ଣ ହଉଛି?
ଜନ୍ମଦିନ ମାମୁଁ ଆଜି?
ନା, ଆଜି ହେଉଛି ରାମନବମୀ, ବୁଝିପାରିଲୁ? ହେଲେ ତ ଖୁସି ହେବା କଥା ନା କହୁଛୁ ହଉ।
ମୁଁ ଅଖୁସି ହଉନି ଆଉ କ'ଣ ଅଖୁସି ରହୁଛି?
ସମସ୍ତଙ୍କୁ କହିଦେ ହାପି ନ ହେଉଛି ରାମନବମୀ, କହିଦେନି।
ନା, ମତେ କହିପାରିବିନି, ତୁ ତୋର କହ, ତୋର କହୁନୁ।
ତୁ ଗୋଟେ ଭିଡ଼ିଓରେ ତ ଲୋକ ଦେଖୁଛନ୍ତି, ତୁ କହିବୁ ନା ନା କ'ଣ?
ଦେଖନ୍ତୁ।
ସମସ୍ତଙ୍କୁ କହିଦେ ଲାଇକ୍ କର, କମେଣ୍ଟ କର, କହ।
ଖାଲି
କଣ କମେଣ୍ଟ କର କହିଦେନି।
ନା, ତୁ କମେଣ୍ଟ କରୁନୁ, ମୁଁ କମେଣ୍ଟ କରିବାର ନାହିଁ। ଯିଏ କମେଣ୍ଟ କଲା ସେ ଠୁକୁର ପାଇଲା, ମୁଁ କମେଣ୍ଟ କରିବାର ନାହିଁ।
ଲାଇକ୍ କର କହିଦେ।
ଲାଇକ୍ କରିପାରେ ନା।
ସବସ୍କ୍ରାଇବ୍?
ସବସ୍କ୍ରାଇବ୍ କରିପାରେ ନା ମୁଁ।
ତୁ କହ, ତତେ ଇଏ କରି।
କହିଛି, ମୁଁ ସବୁ କହିଛି।
ଟିଉସନ୍ ଯିବୁନି କିଲୋ? ହେ, କାଲି କ'ଣ ପଢ଼ିଲୁ?
ଆଜି ଟିଉସନ ଯାଏ, ଛୁଟି।
ଛୁଟି, ଚାଲ ମୋ କତିରେ ପଢ଼ିବୁ, ଚାଲ।
ହଉ, ଚାଲ ଚାଲ।
ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଖାଇବି କା।
ମୁଁ ଦାନ୍ତ ଫାନ୍ତ ଘଷିନି, ଖାଇନି, ଏବେ ଯାଇ ପଢିବି। ଆଗେ ଖାଇସାରିଲେ ତାପରେ ଦାନ୍ତ।
ହଁ, ଖାଇକା।
ଆଗେ ପେଟ ବୁଲେ, ତାପରେ ଦାନ୍ତ।
ତ ଆଜି ରାମନବମୀରେ ଆଉ ଆମ ତରଫରୁ କ'ଣ ନବମ ଜଣେଇବୁ। ତ ଆଜି ରାମନବମୀରେ ପ୍ରଭୁ ଆସୁଛନ୍ତି ଅଯୋଧ୍ୟା।
ତମର ଏଇଠି ପାଳନ୍ତି ରାମନବମୀ?
ଆଜି ଅଯୋଧ୍ୟାର ପୂଜା ପର୍ବ ସବୁ ଚାଲିଥିବ। ମୋ ବୋଉ ଜାଣିନି ଏଇ ବିଷୟରେ, ରାମନବମୀ କ'ଣ ଜାଣିନ? ରାମାୟଣ ଦେଖିଛୁ ନା?
ସବୁ ଦେଖିଛି।
ରାମାୟଣରେ ଆଉ ସୀତାଙ୍କୁ କିଏ ନେଇଥିଲେ କଣ?
ହେଁ?
ସୀତାଙ୍କୁ କିଏ ଚୋରି କରିଥିଲେ?
କିଏ ଚୋରି କରିବ?
କିଏ?
ଯିଏ ଚୋରି କରିଥିବ ସେ ଏଇଠି ଛାଡ଼ିବ।
କ'ଣ ପଚାରୁଛୁ ଅଧ୍ୟକ ସବୁବେଳେ? ରାମଙ୍କୁ, ସୀତାଙ୍କୁ କିଏ ଚୋରି କରିନିଏ, ହରଣ କରି କିଏ ନେଇଥିଲେ?
ମୁଁ ଜାଣିନି।
ସୀତାକୁ କିଏ ହରଣ ଜାଣିନୁ?
ନା, ମୁଁ ଜାଣିନି।
ଇଏ
ହଁ, ମେଣ୍ଢା ତ କାହିଁକି ତ ଜନ୍ମ। କିଏ ହରଣ କରିଥିଲେ ନା ଚୋରି କରିଥିଲେ ସୀତାଙ୍କୁ?
ମୋର ମନେ ନାହିଁ ତା ନାଁ।
ରାବଣ ଜାଣିନ? ରାବଣ, ହ୍ୟାଲୋ, ହେ?
ତା ନାଁ ହଉଛି।
ଉଦ୍ଧାର କିଏ କଲେ?
ଉଦ୍ଧାର ତୁ କରୁଛୁ, ଏତେ ତୋର କହୁଛୁ, ମୁଁ ଜାଣିଛି ନା।
ଆରେ ମାଡ଼ ଦରକାର, ଆଉ କିଛି ନୁହେଁ।
କୋଉ ରୂପରେ ଆଇଥିଲା ତମେ
ଯୋଉ ରୂପରେ ଆଇଲା ତାକୁ ଡରୁଛି ନା କଣ?
ଇଏ ରୂପରେ।
ରାମାୟଣ କଥା କୁହ, ତ୍ରେତୟା ଯୁଗ।
କେତେ ଯୁଗ ଇଏ?
ମାମୁଁ, ଯୋଉ ଇଏ ରୂପରେ ଆସିନଥିଲା, ରାମାୟଣ ଇଏ ରୂପରେ ଆସିନଥିଲା କିଏ?
କେହି ବହି ପଢି ନାହାନ୍ତି, ପଢି ପାରିବେନି।
ତୁ ପଢିଦବୁ।
ମୁଁ ପଢି ଦେଇଛି ବା ରହିଛି।
ହେ?
କେହି ବହି ପଢି ପାରିବେନି।
ହେ ପ୍ରଭୁ, ହେ ପ୍ରଭୁ ରାମଜୀ, ଆପଣ ୟାକୁ କ୍ଷମା କରିବେ ଅଧମ ଲୋକକୁ। ଜାଣିନେ, ସବୁ ଜାଣିଛି, କହୁନି କିଛି।
ଉଠ, ଗୁଡ଼ କାଟିଦେ ମୁଁ ଯା।
ଆଇଲା, ଯା ଯା ଯା।
ଏଇ ଆଇଲା ବେଜି ଆଇଲା, ଆସ ଆସ, ଚଲୋ ଚଲୋ।
ଯା, ଖାଇକି ଆସ, ପଢିବୁ ଯା।
ପଖାଳ ଖିଆ ସଇଲା ଆମର। ତ ଏଠି ତାର ବର୍ତ୍ତନ ମଜା ଚାଲିଛି। ମାଜି ପାରୁନୁ, କ'ଣ ହେଇଛି ମାଜି ପାରୁନୁ? ଏଟା ଗୋଟେ ଏକ୍ସରସାଇଜ ଗୋଟେ, ଆଉ କ'ଣ କି? 2 ଜଣ ଗୋଟେ ଏକ୍ସରସାଇଜ କରୁଛନ୍ତି ଲୋକ। ଏଇଟା ଏକ୍ସରସାଇଜ କର। ଛିଡ଼ା ହେଇ ମାଜୁନୁ ନା, ଛିଡ଼ା ହେଇ ମାରିଦେ। ହଁ, କହ, ସେ କଥା କୁହ ତାକୁ ଟିକେ। ନହେଲେ ସେପଟୁ ଖୋପାଡ଼ି ଦବ, ରୁନୁ ମାତାର ମାଜି ଏପଟୁ ଖୋପାଡ଼ି ଦବ। ପାଣି 2 ଦିନ ହେଲା ଆସୁନି ଆମର, ବହୁତ ହଇରାଣ। ହେଁ, ହଁ, ଏଠି 2 ଦିନ, ସେଠି 2 ଦିନ। ତ ଆମର ପାଣି ଆସୁନି ବୋଲି 2 ଦିନ ହେଲା ଆମର ହଇରାଣ ହେଉଛି। ଦେଖ, ପାଣି ଆସୁନି। କଣ ଆଉ ଏଠି ବୁଢ଼ୀ ଆମର ବାଇଗଣ ପୋଡ଼ୁଛି ଖାଇବ ବୋଲି କୁଟାରେ। କାଢ଼ ଦେ, କାଢ଼ ଦେ, ଭୁସି କାଢ଼ ଦେ। ହଁ ହଁ ହଁ, ହାତ ପଡ଼ିଗଲା।
ହଁ।
କ'ଣ ଆଣିତେ ଯାଇଥିଲୁ?
ଡଲାର।
ଡଲା କାଇଁ ଦେଖାଉନୁ?
ଏଇଟା।
ଏଇଟା?
ହଁ।
ଟମାଟୋ ପକେଇମି।
କିଆଣି କ'ଣ କହୁଛି ମୁଁ ଜାଣିନି।
ଏତିକି ମୋ ବୋଉ ଟମାଟୋ ତୋଳିଛି ସକାଳୁ ସକାଳୁ। ଆମର ଟମାଟୋ ପ୍ରବଳ।
କହୁଛି କିଏ ଜାଣେ?
କିଏ କ'ଣ କହୁଛି?
ବୁଢ଼ୀ ଟମାଟୋ ପୁଡ଼ିଆ ଜୋର କହୁଛି ନା କ'ଣ? ଦେଇଦେଉନୁ ଦିଟା, ପକେଇଦେବ।
ନା ନା, ସେ ବାଣ ପୋଡ଼ି ସାରିଛି ବା।
ତୁ ଖାଇବୁ?
ମୁଁ ଖାଇସାରିଛି ଆଳୁ ଆଳୁ ଚକଟା ଲାଗି ମୁଁ ଖାଇସାରିଛି।
ଯା, ସେଠି ରଖିଦେ।
ତୁ କ'ଣ ଖାଇବୁ?
ମୁଁ ଆଜି କ'ଣ ତ ହାଣ୍ଡି ଧୋଇ ସାରୁ।
ନା, ଆଜି ଖାଇବୁ ରାମନବମୀ।
କି?
ଚାଲ।
ଖାଇବୁନି, ଥାନ କର, ସେଇଠି ରଖିଦେ। ରାନ୍ଧବ, ବଡ଼ ବଡ଼ ଟମାଟୋ ରାନ୍ଧବ ଓ ବାରିଆ ଯୋଉଦିନ ପଡ଼ିବ।
କୋଉଠି ଆଣିଲୁ ଏ ଟମାଟୋ?
ବାଡ଼ିର।
କେବେ ଆଣିଲୁ?
ଆଉ ତୁ ଏତେ ରକମ କହୁଛୁ ଖବର କ'ଣ ନା ମତେ?
କେବେ ଆଣିଲୁ ନା?
କାଲି ଆଣିଥିନି, ପରଦିନ ଆଣିଥିନି।
ଏଇଟା ମଗୁର କି ଖାଇଯାଉଛି ନା କ'ଣ?
ସେ ଟିଆ ଖାଇଯାଉଛି କ'ଣ ସେ ମୁଁ ଗାଣ୍ଡିନି ପଚିଗଲା ଭଳିଆ ହଉଛି।
ତା ଗାଣ୍ଡି ପଚିଯାଉଛି କାହିଁକି ହେଲା? ଟମାଟୋ ଗୋଟେ କାଢ଼ିବୁ ଖାଇବା ପାଇଁ ଦେଖାଉ। ଏଥିରେ ପାଣି ଖାଲି 3ଟା ବେଳକୁ ପାଣି ଦେଲେ ପୁରା।
ବାଇଗଣ ଗୋଟେ ପଡ଼ିଛି, ତୁଲ କାଢ଼ିବ।
ହଉ ଯା, ତୁ ଦର୍ଶନ କରିବି ଯା। ଛୋଟା ଖାଇସାରିଲୁଣି? ହୁଁ, ଟମାଟୋ ଖାଇସାରିଲୁଣି? କିଏ ଗୋଟେ ଗାଡ଼ି
ସେ ବଡ଼ କ'ଣ ଆସିଥିଲା ଯେତେବେଳେ, ସେ ବିରାଡ଼ି ଏଇଠି ୟାରି ଉପରେ ଚଢ଼ିକି, ପିଆଜ ଉପରେ ଚଢ଼ିକି ତାର।
ଖାନା କ୍ୟା ଖା ରହା ହୈ?
ଯା, ମୁଁ ଖା କରେ ପାଟି ଆଉ ଆଣ୍ଟୁ।
କହୁଛି ଖା କରେ, ହିନ୍ଦୀ କହୁନୁ।
ହଁ, ମୁଁ ହିନ୍ଦୀ ବୋଲିଛି, ସବୁ ବୋଲିଛି।
ହଁ, ଖାନା କ୍ୟା ଖା ରହା ହୈ?
ଖାନା କ'ଣ ଖାଉଛି ମୁଁ।
କ'ଣ କହୁନୁ ଖାନାକୁ ଓଡ଼ିଆରେ?
ମାଡ଼ଖିଆ ଦାନା ଖାଉଛି।
ମାଡ଼ଖିଆ ଦାନା ଖାଉଛୁ। କରେଣ୍ଟ ଟିକେ କରେଣ୍ଟ ଚାଲା ଗୟା।
ଫ୍ୟାନ୍ ଟିକେ ଦୁଃଖ ଦେଇଦେନି, ଏତେ ଗରମ କହୁଛି, ବାଡ଼ିରୁ ଆଇନି ସେଗୁଡ଼ାକ ରୁଣ୍ଡେଇ ରାଣ୍ଡେଇ।
ମୁଁ ଆସିନି ମାତ୍ର ମୋତେ ପେନ୍ ଦେ।
ଟିକେ ଦେଇଦେ, ଯାଇ ଗୁହାଳ ହେରିକା ଥିରି ଯା। ଏତେ ଗରମ ହଉଛି ରେ।
ତାର କାଢ଼ିନି ପାଗଳ।
ଖାଲି ତଳେ ଅଛି।
ଆଉ
ତଳେ ବାଜି I ବାହାରିଯା।
ଆଇଲେ।
କୁଟା ଜାଳିବି ନା, ସେଇଆ କହୁଛି, କୁଟା ଆଣିବ ଯାଅ, ସେ ଉପରେ ଦେମି, ତାର ଭାତ ଜଳୁଥିବ ଆଉ। କୁଟା।
ଖାଇସାରା, ଟାଇମ୍ ହେଲାଣି।
ହଁ, ଖାଇସାର।
ରାମନବମୀର ଖାଉଛି। ଆଉ ପଇସାଟା ଦେବୁ ରେ, କେତେ ହଜାର ଦେବୁ? କେତେ ଦେବୁ? ହଜାରେ?
ହଁ, ଆଉ ଜମା 500 ଟଙ୍କା କହିଦେମି, ସାଢ଼େ ଚାର ଶାଢ଼ୀ ଖଣ୍ଡେ ଆଣିବ, ମିଠା ଆଣିବ, ଆଉ ଦେମି।
ଶାଢ଼ୀ 500 ଟଙ୍କା ପଳେଇବ।
ପଳେଇ ଯାଉ, ଯେତିକି ଶାଢ଼ୀ ଅଛି ମୁଁ ଚାରିଶହ ନେବି ନା।
ନା, ସେଇ ଶାଢ଼ୀ ଆଣି ରଖିଦେବ, ମୋ କଥା ଶାଢ଼ୀ ଅଛି ପିନ୍ଧି ପଡ଼ିମି।
ହଁ ବାବା ଆସିଲାଣି।
ନ ବନ୍ଧୁ ଆସା ଦିଆଯିବ ସେ ଶାଢ଼ୀ ଖାଇବ।
ତୁ ଦେଇଦଉନୁ ତୋର ବନ୍ଧୁ।
ମୋର ତ କେତେ ଖଣ୍ଡ ଶାଢ଼ୀ ଅଛି, ସେଇ 3 ଖଣ୍ଡ ଅଛି ଆଉ।
ଆଜି ମୋ ବୋଉ ଆଣିବ ୟା ପାଇଁ ମିଠା, ଶାଢ଼ୀ।
ଦବୁ ନା କଣ?
କ'ଣ କ'ଣ ଆଣିବୁ?
ସେମାନେ
କ'ଣ କ'ଣ ଆଣିବୁ? କ'ଣ ଆଣିବୁ ତା ପାଇଁ?
ସାର୍ ତାର କ'ଣ ଆଣିଦବୁ ମିଠା?
ମିଠା, ଶାଢ଼ୀ, ଆଉ କ'ଣ?
ଆଉ କ'ଣ ଦେବ? ଏଇ ହବ, ଚୁଡ଼ି ଦିପଟା ଆଣି ରଖିଦିଅ, ବୁଝିଲୁ? ଚୁଡ଼ି ଦିପଟା ଆଣି ରଖିଦିଅ, ପଛରେ ପିନ୍ଧିଦେବ।
ଚୁଡ଼ି ଅଛି ବା।
ନାଇଁ, ଆଣିବ ତା ଯାହା ତାର ଚୁଡ଼ି ଦିପଟା ଆଣିଦେବ ତା ହାତକୁ।
ତ ମୋ ବୋଉର କାମ ସରିଲାଣି। କ୍ଷୀର ଦେଇ ଆଇଲୁଣି? କ୍ଷୀର ଦେଇକି ଆଇଲୁଣି?
ହଁ।
କେତେ କିଲୋ ହେଲା?
ନାଇଁ, କିଲୋକୁ କମ୍ ହେଇଛି ଅଧିକ, କାଲି ସେଗୁଡ଼ା କମ୍।
କ୍ଷୀର ଦେ ନା, ମୋ ସ୍ତ୍ରୀ ପିଅ। ତ କଣ ବାରମ୍ବାର ଦେ ନା ବୋଲି।
ତୋ ମନ ଯାଏନି ନା।
କ୍ଷୀର ନେଲାନି।
ହୁଁ, ନା, ଆଉ କାହା ମନ ଯାଏନି। ଗାଡ଼ି ଶୁଣିଦେଲେ ବାଳ ମହୁଳିଆ କରୁଛୁ, ଦାନା କିଣି କିଣି କରୁଛନ୍ତି।
ତତେ ସେ ଜମା ଭଲ ପାଉନି।
ହଁ।
ଖା ବୋଉ, ଖାଇସାରି ଯିବ।
କୋଉଠି?
ସେପଟୁ।
ଜେରକ୍ସ କରିକି ଆଣିଲନି?
ହଁ।
କହିଥିଲେ।
ଯାଉନି କହନି, ଖାଲି କିଣି ଯାଉଛି।
ସାଇନ୍ କରିକି ଆଣିନବ, ସିଏ ଆହୁରି କ'ଣ ସାଇନ୍ କରିବାଟା ଝିଅ।